ଏବେ ଗୃହ ଫେରିଲି।
ଏ ଝିଅ ଲୋ, ଇଏ କହୁଛନ୍ତି ଆମ ସ୍ୱାମୀ ବୋଲି ଲୋ।
ହ୍ୟାଲୋ। ହ୍ୟାଲୋ ନାନୀ।
କିନ୍ତୁ ମୋ ମନରେ ଭାରି ସନ୍ଦେହ ଲାଗୁଛି ଲୋ ଝିଅ।
ଆଲୋ, ପଚାରି ବୁଝିବା।
ଏଇଭଳି ଦିନେ ରାବଣ ମାୟା ବେଶକୁ ଧାରଣ କରି ଆସି ସୀତା ମାତାକୁ ଚୋରି କରି ନେଇ ଅଶୋକ ବନରେ ରଖିଥିଲା ଲୋ।
ହଲୋ ନାନୀ।
ଇଏ ଏଇଭଳି ଆମକୁ ଚୋରି କରି ନେଇ ଯିବନି ଆସିଲେ ତ।
କେ ଜାଣିଲ, ଟିକେ ପରିଚୟ ମାଗିବା ଲୋ ନାନୀ।
ଆଉ ଯେବେ ମହଲ କପିଳାସରେ।
ଲୋ ନାନୀ।
6 ଦିନକୁ କଣ୍ଟ କରି 6 ମାସ ହେଲା ଯାଇଥିଲା।
ହଁ।
ଆଜି ଯେହେତୁ ବୁଲି ବୁଲି ଆଇଛି, 6 ମାସ ତାଙ୍କର ସୁଧ ମୂଳ ଏକା ବେଳକେ ଆଦାୟ କରିଦେବା।
ହଁ ଲୋ। ହଁ।
ଭଣ୍ଡେଇ ଭଣ୍ଡା କରି ଘରକୁ ଡାକିକି ନବା।
ହଁ।
ତା କଥା ତାପରେ ବୁଝିବା।
ହଁ।
ଭଲ କରି ଭାଷା କହିବା ତ କୁକୁର ମାଙ୍କଡ଼ ସେଇ ମରିବ।
ହଁ।
କିରେ, କିଏ ରେ ଏଟା ଥାଳ ଧରଟା, ମୋର ପାଦ ପରି ତୋର ମୁହଁଟା? କିରେ, କିଏ ରେ ଏଟା ଥାଳ ଧରଟା, ମୋର ପାଦ ପରି ତୋର ମୁହଁଟା? କିରେ ତୁ ସାଲା ପକା ବେସଣ। ରେ ଭକତ
ଅନା କଲା ପୁଇଲା ପୁଅ ତୁ ପଶୁ ମାଙ୍କଡ। କିରେ ମାଙ୍କଡ ଯେଡେ ବୁଢା ହେଲେ ବି ସଦା ଗଛ ଚଢା କେବେ ଛାଡିଛି? ଆଁ, ଏ ଶାଳୀଙ୍କ ଗଛ ଆଜି ହଲେଇକିରି ଡାଳ ସବୁ ପକେଇବାକୁ ପଡିବ ନା। ଆଲୋ ବଜାରି ସେ ଜମୁଦୁରି ନିଜ ଘରି ଦେଲ ପାଶୋରି। ଆଲୋ ବଜାରି ସେ ଜମୁଦୁରି ନିଜ ଘରି ଦେଲ ପାଶୋରି। ଘୁରି ବୁଲୁଅଛ ଦାଣ୍ଡରେ, ଘୁରି ବୁଲୁଅଛ ଦାଣ୍ଡରେ, ତମ କେଶ ମୁକୁଳାରୁ ସବୁ ଜଣା ପଡେ। ଶାଳୀ ରାଗ କରୁଛ ହଜାରେ। ଏଇ, ଶାଳୀ କଣ ଧରିଛୁ କହିଲୁ?
ତତେ ଆଜି ବୋତଲ ମାଡ଼ ଦେବ।
ବୋତଲ ମାଡ଼ ଦବୁ?
ବୋତଲ ଭାଙ୍ଗିବି ଆଜି ତୋ ମୁଣ୍ଡରେ।
ଭାଙ୍ଗିବି ଆଜି ତୋ ମୁଣ୍ଡରେ। ରାଗେ ଯୋଗୀ ଜର ଜର, ରାଗେ ଯୋଗୀ ଜର ଜର। ଶାଳୀ କାଟୁଛି? ଆଁ, କାଟୁନି? ଦେଲୁ ପୁଅ, କାଟୁନି? ଅଣ୍ଡା ଦେଖିଆ।
ଦାନ୍ତର ସହିତ ବି ଗଳି ନ ପଡ଼ିବ।
ତୁ କି ଦାନ୍ତ ଝାଡୁ?
ଦାନ୍ତଟା ମୁଁ ସତରେ କରି ଠେସି ଦେଲେ ଦାନ୍ତଟା ଗଳି ପଡ଼ିବ।
ଆମ ତ ବିଶ୍ୱାସ କର।
ଖାଉଥିବୁ ଖାଲି ପାଗଳ।
ରାଗେ ଯୋଗୀ ଜର ଜର, ରାଗେ ଯୋଗୀ ଜର ଜର। ଶାଳୀ ଦେବୀ କେନ୍ଦର ପାହାଡ଼ ନାଗରିଲୋ, ଛତରିଲୋ, ଆଲୋ ବଜାରିଲୋ, ସେ ମୁତୁରିଲୋ, ଆଲୋ ଚରଣିଲୋ।
ପୁଅ ସାଙ୍ଗରେ ତ ଆମେ ନାଗିଲା, ଆମ ସାଙ୍ଗରେ ରାଣ୍ଡ ପୁଅ ନାଗିଲା।
ହଁ।
ବା ତାର କିଆ କରିଦେଲା।
ତା ବା କଥା କଣ ଆମେ ଜାଣିନାହାନ୍ତି କିଲା?
ତା ମା, ତା ଖୁଡି, ତା ନାନୀ, ତା ଭଉଣୀ, ତା ମାଉସୀ, କାହା କଥା ନ ଜାଣେ।
ଆଉ ତା ବାପା କଥା କହିଦେବୁ, ତା ବାପା, ତା ମାଇଁ, ତା ଖୁଡି, ଜେଠେଇ, ଅପା।
ତୁଇ ଗାଧେଇ ଗଲା ବେଳେ ଏକା ବେଳେ କଥାବାର୍ତ୍ତା ହୁଅ।
ହ୍ୟାଲୋ।
ନାଇଁ ଲୋ, ମୁଁ ଝାଡ଼ା ପଡ଼ିବା କଥା ହେଲା।
ହଁ କି?
କେତେ କଣ କଥା ହେଲା?
କେତେ କଥା ହେଇଛୁ?
କିରେ ବସି ପାଲକିଆ ରସିଆ ଖଣ୍ଡେ। ମୁଇଁ ରାଣ୍ଡ ହେଇତେ ବେଲେ ତ ଭଲ ହେଇତା। ଏଇ ମାଗି ଖିଆଟାକୁ କହିତା ମୁଇଁ ଯୋଉ ହଟ ହଟା ହଉଛି। ଆଉ ମୁଖେ ନାହିଁ ସରମ, ମଉସା ଲୋ, ମୁଖେ ନାହିଁ ସରମ। ବିଭା ହୋଇ କଲା ପରମ, ମଉସା ଲୋ, ମାଉସୀ ଲୋ, ନାନୀ ଭଉଣୀ ଲୋ। ପାଇଁ ନ ନେଲା ଚମ, ତତେ ଚମ ବି ଲାଜ ନେବ ତ ମୁହଁ ପୁଡ଼ି ଯାଉଛ।
କିରେ ବାଡ଼ିରେ ଅଛି ରେ ଭଇଁଚ କୋଳି, ନ ବୁଝି ନ ସୁଝି ଦେଉଛ ଗାଳି। କେନ୍ଦରା ବାଡ଼ିରେ ଦେବୀ ଦଳି, ଶାଳୀ କିପରି ବୁଲ ଝାଉଁଳି। ଆଲୋ ଖଇର ଭାସି ଯାଉଥିଲା ଅଧା ନଈର, ଛାଣି ଆଣିଥିଲି ତତେ। ଏଇ ତତେ ଶାଳୀ କେହି ପୁରା ବାହା ହଉନଥିଲେ।
ମୋର ଫେସ୍ କାଟି ନାହିଁ।
ହାଁ?
ମୁଁ କଣ ସୁନ୍ଦରୀ ନୁହଁ?
ତୁ ଯୋଉ ସୁନ୍ଦରୀ ଶାଳୀ, ମୋର କଟିଗଲା, ମୁଁ ସୁନ୍ଦରୀ। ହାଁ?
ଦେଖିଲ ନିଜ ମୁହଁ ଦର୍ପଣ ନିକା ଦେଖୁନାହାନ୍ତି।
ଏ ଦେଖିନ କିଲୋ, ଗୋଟାକ ଯୁଗ ତମର ଯୋଡ଼େଇ ଦେଲେ।
ଓହୋ।
ହଁ।
ହଉ, କିଆ ଦେଲେ ମୁଁ କହିବି, କିଆ ଦେଲେ ମୁଁ କହିବିନି କି?
ଏ ଆଲୋ ଖଇର ଭାସି ଯାଉଥିଲା ଅଧା ନଈର, ଛାଣି ଆଣିଥିଲି ତୋତେ। ତୋ ଠାକରା ଗାଲରେ ମାଂସ ନାହିଁ ଶାଳୀ, ଜବାବ ଦଉଛୁ ମତେ। ଗଲାଣି ମୋ ଦେହ ଚିରି, ଗଲାଣି ମୋ ଦେହ ଚିରି। ପ୍ରହାର କେଜି ହଜି ଯାଇଛି କିଲୋ ଶାଳୀ, ସୁନା କହିଲା ହଜି ଯାଇଛି। ଏ ଶାଳୀ ଜଣା ପଇଲା ତା ଭଉଣୀ ଯୋଉ ଅଛି, ଏ ସୁନା ମୋର ଚୋରି କରି ନେଇ ତା ଭଉଣୀ କି ଦବ ବୋଧେ। ହଁ, ଏଇ
କାନଫୁଲ
ଶାଳୀ ଦେଖାବେ ସୁନା କୋଉଠି?
ଦେଖୁନ।
ତୁ ଶାଳୀ ଲୁଚେଇଛୁ ତ ଶାଳୀ ମୋ ସୁନା ନେଇ ଆ ଭଉଣୀ କି ଦବ ବୋଲି କହିଛି। ହଁ, ଏ ଶଳା ତୋ ପରିବାର ଲୋକ ଏମିତି ସୁନା ଚୋରି କରନ୍ତି କିଲୋ? ଏ ଶାଳୀକୁ ମୁଁ ଜାଣିଥିଲି।
କଷ୍ଟ ପୁଅ ସାନୁ, ତାପରେ
ଏଇ
20 ଟଙ୍କା ଦେଇଛନ୍ତି ଆଉ ହେଲା।
20 ଟଙ୍କା ଦେଇଛି। ଆଜିକାଲି 20 ଟଙ୍କାରେ କଣ ହଉଛି?
କଷ୍ଟ ପୁଅ ସାନୁ, ଦେଶୀ ଗାଈ ପୁଅ ବିକି 20 ଟଙ୍କା ଦେଇଛନ୍ତି।
ଦେଇ।
ହଁ, ତାଙ୍କର ମଙ୍ଗଳ କରିଥାନ୍ତି ସବୁବେଳେ, ଏମିତି 20 20 ଟଙ୍କା ଦେଇଥାନ୍ତି।
ହେଲେ ତ କିଛି ହବନି ଆଉ।
କିଏ ହବନି?
ତମର ଯେତେ ପିନ୍ଧାପୁନ୍ଧି କରିଛ, କୋଉ ଗୋଟାକ 20 ଟଙ୍କାରେ ହବ କହିଲ? କୋଉ ଗୋଟେ ହବ? କହିଲା ଶାଳୀ ସୁନା ଚୋରି କରିଛି, ସୁନାଟା ହଜିଛି। ଏବେ ଦିନ ପୁରା ଫୁସୁରୁ ଫାସୁର ହଉଥିଲ ଦି ଭଉଣୀ ଯାକ, ତୋ ସାନ ଭଉଣୀ ବାହାଘର ହବ, ତାର ସୁନା ଦରକାର।
ଇଏ ଚୁରେଇ ନେଇଛି ଦେଖୁନ ଏଇ।
ନା ନା, ଏ ଶାଳୀ ତା ଅଣ୍ଟା ତଳେ ରଖିଥିବ କୋଉଠି ଲୁଚେଇକିରି। ଦେଖା ଶାଳୀ।
ଦେଖୁନ କାଇ କୋଉଠି ଅଛି?
ଆଁ? ଶାଳୀ ପକେଟରେ କୋଉଠି ରଖିଥିବ? ଆଁ, କୋଉଠି?
କଣ କହିଲା ମୁଁ ପୁଣି ଧରିକି ବୁଲୁଛି।
ମୁଁ ତ ଜାଣିଛି ତୋ ଗଡରେଜ ଭିତରେ ତୁ ରଖିଛୁ ବୋଲି। ରଖିନୁ?
ମୋର ଦିନ
ଶାଳୀକି ଠିକ ମାଡ଼ ଦେଲେ, ମାଡ଼ ଦେଲେ ସବୁ ଜଣା ପଡିବ। ଏଇ ଶାଳୀ, କହ ସୁନା କୋଉଠି ରଖିଛୁ? ଶାଳୀ, ମୋ ସୁନା କୋଉଠି ରଖିଛୁ କହ। ନା, ତୁ ଶାଳୀ ତୋ ଗଡରେଜରେ ରଖିଛୁ।
ଏଇ ରକ୍ତର କଥା ବୋଲୁଛି।
ଏ ଶଳା ମଦ ବି ଦେଇଥିବ।
ଇଏ ସମସ୍ତଙ୍କ ସୁନା ଆମର ନଜର ପକଉଛି।
ହଁ କି? ଏଠି ସୁନାଟି ଖାଇ ଦଉଛି ବୋଧେ। ଆଁ? ଏ ଶଳା ସୁନା ସବୁ ଖାଇ ଦେଇକିରି ଶଳା ପଳଉଛି। ଆଇବୁରେ ଶଳା କୋଉଦିନ ଶଳା ନୁଙ୍ଗୁରା ଏଣ୍ଡୁଅ ସୁଙ୍ଗୁଲା ପରିକା ଶଳା ଆସିବୁ ରହ। ଆଁ, ତୋତେ ଘରେ ନ ରଖିବି ଲୋ, ତୋତେ ଘରେ ନ ରଖିବି। ତଣ୍ଟିଆ ଯାଇ ମୁଁ ଘରୁ ତଡ଼ିବି, ପଚାରିଲ ନା କରିଲ ଆଲୋ ଚରଣିଲ। ବୋଧେ ଆଉ ଗୋଟେ ବାହା ହେବି ସୁଧରିଲ।
ଏ ଝିଅ ଲୋ, ଅଣ୍ଡା ରାଗି ସାରିଲାଣି ଲୋ।
ତାକୁ ରଖେଇବାନି
ନାଇଁ ଲୋ, କହିଲାନି ଆଉ ଗୋଟେ ବାହାଘର ହବ ବୋଲି।
କିଲୋ, ସେ ବାହାଘର ହେଲେ ଆମେ କିରା କରିବା କିଲୋ?
ଆମେ ବହୁତ ହୀନ ଅବସ୍ଥା, ଆମର ଜୋତା ଫୁଟି ଫୁଟାଇ ନେଇଯିବା ଘରକୁ।
ଲୋ, ତୁଇ ଦୁଇଟା ଆମେ ଯିବେ।
ଆମ ସାଙ୍ଗରେ ଏଇ କହିଦେଲେ ବୋଲେ ରାଗିବନି ଆଁ? ଯୋଉ ସେ କହିଲା ବୋଲି ମୁଁ କହିଦେଇଥିଲି, ମୁଇଁ କହିଲି ବୋଲି ସେ କହିଦେଇଥିଲେ।
ହଁ।
ରାଗିବନି।
ତୁ ଶଳା କିଏ ଟିହା ପିଇକିରି ଏବେ ତୋର ସବୁ ଚଲେଇଛି, ନହେଲେ ଏତେ ଦିନ ବାହାଘର ପରେ କେବେ ତ କଳି ହେଇନି। ତୁ ଆଜି ଶଳା କଣ କଳି ହଉଛି ଯେ?
କିଏ ପିଲା କହିଲା କିଲୋ?
ଭକ୍ତ।
ଏପଟକୁ ପଳଉଛି, କହିଦେଇକି ପଳଉଛି ନା।
ଆଁ?
ତାଙ୍କୁ ଟିକେ କହିବା, ଆମେ ଯିବା।
ଏ
ମୋ ସୁନ୍ଦର ଧନ, କାଳିଆ ଧନ, ମୋ କାଳିଆ ଧନ, ମିଶିକି ସାନ। ମୋ ବିଶୁଳ ବିଶୁ, ମୋର କେଶର କେଶର, ମୋର ମିଶି ମୁଶାକିରି, ହେଲା ମିଶି କେଶର।
ତାହେଲେ 20 ଟଙ୍କା ଦେଇଛନ୍ତି।
ଆଉ ସେ ଯେତେବେଳେ ଦଉଛନ୍ତି, ବାପା ଆଡ୍ରେସ କହିକି ଦଉଛନ୍ତି ଭଲ। ବାପା ଆଡ୍ରେସ, ପୁଅ ଆଡ୍ରେସ ଥିଲେ ସିନା ଲୋକ ଚିହ୍ନିବେ।
ଲୋକମାନେ ଜାଣିବେ।
ହଉ, କଳିଦଣ୍ଡ ସଲା, ପଇସା ପତ୍ର ଦେଲେ। ଚାଲ, ଏଇ ଯୋଉ ଲୁଗାପଟା ଚିରାଚୁରି କରିଛି ସବୁ କିଣି କୁଣାକିରି ଆଣିକିରି ଘରେ ସଂସାର କରିବା, ଆସ।
ହଉ, ଚାଲ ଚାଲ ଚାଲ।
ଭକ୍ତ।